ନମସ୍କାର, ହୋମ୍ ଶାନ୍ତିର ପରିସରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବୀପ୍ରସାଦ ମହାପାତ୍ର। ଆମେ ଆଜି ପହଞ୍ଚିଛୁ ନୟାଗଡ଼। ବାଟରେ ଗଲାବେଳେ ପଡ଼େ ଲଡ଼ୁ ବାବାଙ୍କ ମନ୍ଦିର। ଏ ଗୋଟେ ବଡ଼ ମହାତ୍ମ୍ୟର କଥା। ଏଠି କପିଳା ଗାଈ ଆପଣା ଛାଇ କ୍ଷୀର ଦିଏ। ମାଲିକ କହିଲା ଗଉଡ଼କୁ, ଯା ଗାଈ ଜଗିବୁ। ଗାଈ ଆସିଲା, କିନ୍ତୁ ମାଲିକ ପାଖକୁ ଗଲାବେଳକୁ ଗାଈ କ୍ଷୀର ଦିଏନି। ମାଲିକ ଯେତେବେଳେ ଗଉଡ଼କୁ ପିଟିବା ଆରମ୍ଭ କଲା, ଗଉଡ଼ ଛପି ଛପି ଜାଣିଲା ଯେ ଜଙ୍ଗଲରେ ଗାଈ ଆପଣା ଛାଏଁ ଯାଏ ଆଉ କ୍ଷୀର ଦେଇକିରି ପଳାଏ। ଧରିଲା ଗୋଟେ ପାଞ୍ଚଣ, ଗୋଟେ ପାହାର ପକାଇଲା ବେଳକୁ ଲିଙ୍ଗ ଦୁଇ ଫାଳ ହେଇଗଲେ। ଗୋଟିଏ ପଟେ ବିଷ୍ଣୁ ହେଲେ, ଆଉ ଗୋଟିଏ ପଟେ ଶିବ ହେଲେ। ଇଏ ହେଉଛି ଶିବ, ଶୈବ ଏବଂ ବୈଷ୍ଣବ ପରମ୍ପରାର ଏକ ଅପୂର୍ବ ସମନ୍ୱୟ କ୍ଷେତ୍ର, ଯାହା ସମଗ୍ର ଓଡ଼ିଶା ନୁହେଁ, ଭାରତବର୍ଷରେ ବିରଳ ବୋଲି କୁହାଯିବ। ଏ ପବିତ୍ର କ୍ଷେତ୍ର। ଆଜିର ହୋମ୍ ଶାନ୍ତିର ଯାତ୍ରା ହେଉଛି ନୟାଗଡ଼। ଆସନ୍ତୁ ଯିବା।
କେତେବେଳେ ବାହାରିଲେ?
ବାହାରିଲୁ, ଆମର ଯାହା କଲ୍ ଟାଇମ୍ ଥାଏ। ତ ବହୁତ ଡିଷ୍ଟାନ୍ସ ନା ଭୁବନେଶ୍ୱରରୁ ତ ନୟାଗଡ଼। ବୋଧେ ଏଇଟା ହୋମ୍ ଶାନ୍ତିର ଫାଷ୍ଟ ଭିଜିଟ୍ ଆପଣଙ୍କର। ପୁରା ପରିବାର ଅଛନ୍ତି।
ଯାହା ଆମର ଏଇଟା ସୌଭାଗ୍ୟ।
ସମସ୍ତଙ୍କୁ ପ୍ରଣାମ। ମା।
ମା, ମିସେସ୍।
ଆଜ୍ଞା, ନମସ୍କାର।
ସିଏ ମାଇଁ ମାମୁଁ। ସିଏ ଶ୍ୱଶୁର, ଇଏ ମାଇଁ ମାମୁଁ, ସିଏ ଶ୍ୱଶୁର।
ମାଇଁ ମାମୁଁ।
ଶାଶୁ, ଇଏ ଝିଅ।
ତେବେ ଆମ ବାସ୍ତୁର ଗୋଟେ ନିୟମ ଅଛି, ଏଟା ତ ଆପଣ ଦେଖିଥିବେ ହୋମ୍ ଶାନ୍ତିରେ। ଏଟାକୁ ଆମେ କହେ ବାସ୍ତୁ କମ୍ପାସ। ପ୍ରଥମେ ଦେଖିନେବା ଯେ କେଉଁ ଦିଗକୁ ଆପଣଙ୍କ ଘରର ମେନ୍ ଏଣ୍ଟ୍ରାନ୍ସ ଅଛି। ପୁରା ସାଉଥକୁ ମେନ୍ ଏଣ୍ଟ୍ରାନ୍ସ ଅଛି। ଏଠି ଦୁଇଟି ସୂତ୍ର ଆମେ ଦର୍ଶକ ବନ୍ଧୁ ପାଇଲେ। ଏ ଘରଟି ହେଉଛି ଟି ଜଙ୍କସନରେ। ଆମେ ଯାହାକୁ ଶାସ୍ତ୍ରୀୟ ମତରେ ଶୂଳବିଦ୍ଧ ଜାଗା ବୋଲି କହେ, ତାକୁ ପାଶ୍ଚାତ୍ୟ ବାସ୍ତୁ କହୁଛି ଟି ଜଙ୍କସନ୍, ଟି ଭଳି ଗୋଟେ ଆକୃତି। ସେଇ ଜଙ୍କସନ୍ ପଏଣ୍ଟରେ ଆପଣ ଘର କରିଛନ୍ତି ଏବଂ ଘରର ଦକ୍ଷିଣାଭିମୁଖୀ ଘର। ଅବଶ୍ୟ ଆପଣ ଯେତେବେଳେ ତିଆରି କରିଛନ୍ତି, ତାକୁ ପୂର୍ବାଭିମୁଖୀ କରେଇ ଦେଇଛନ୍ତି, କିନ୍ତୁ ଘରର ମେନ୍ ଏଣ୍ଟ୍ରାନ୍ସ ଯଦି ଆମେ କାଉଣ୍ଟ କରୁଛେ, ତା ହେଉଛି ଦକ୍ଷିଣାଭିମୁଖୀ। ଠିକ୍ ଅଛି, ଏବେ ଆମେ ଘରକୁ ଯିବା। କ'ଣ ଅଛି ସମସ୍ୟା ଦେଖିବା, ସମାଧାନର ସୂତ୍ର ବି ବାଛିବା। ସାର୍, ଆମେ କହୁଥିଲେ ନା ଏଇଟା ହେଉଛି ନର୍ଥ ଇଷ୍ଟ ଜୋନ୍। ଆମେ କ'ଣ କରୁଛୁ ନା ଏଇଠି ଯୋଡ଼ିଦେଲେ ଏ ଜାଗାଟାକୁ। ଆମେ ତାକୁ ପଚାରୁଛୁ ଯେ ଏ ଜାଗାରେ ଦୋଷ କେଉଁଠି ଅଛି, ପ୍ରୋବ୍ଲେମ୍ କେଉଁଠି ଅଛି। ଦେଖନ୍ତୁ ମେସିନ୍ କ'ଣ କହୁଛି। ମେସିନ୍ ପୁରା ଡିଟେକ୍ଟ କରୁଛନ୍ତି ସେଇ ଜାଗାକୁ, ଦେଖୁଛନ୍ତି ନା? ପୁରା ସେଇ ଜାଗାକୁ ହିଁ ମେସିନ୍ ଡିଟେକ୍ଟ କରୁଛି। ଆମେ ଯଦି ଏ ଜାଗାର ଏନର୍ଜି ଚେକ୍ କରୁଛେ, ଦେଖନ୍ତୁ, ପୁରା ନେଗେଟିଭ୍ ଏନର୍ଜି ବୋଲି ସେ କହୁଛି, ଯେଉଁଟାକୁ ଏଇ ଘରଠୁ ଡିଆଟାଚ୍ କରିସାରିଲା ପରେ ଏଇଟା ବିପଦମୁକ୍ତ ହେଇଯିବ। କାରଣ ଆମେ ଏଇଟାକୁ ନର୍ଥ ଇଷ୍ଟ ଜୋନ୍ ବୋଲି ଭାବୁଛେ, ଏଇଠୁ ଏଇଠି ଯୋଡ଼ିଦେଲେ। ଯୋଡ଼ିଦେଲା ପରେ କ'ଣ ହେଲା ନା ଆମେ ନର୍ଥ ଜୋନ୍ଟା ପୁରା ଫାଙ୍କା କରିଦେଲେ, କିଛି କନଷ୍ଟ୍ରକ୍ସନ୍ ହିଁ ନାହିଁ। ତ ଏଇଟା କ'ଣ ହେଇଗଲା ନା ଆମର ନର୍ଥ ଇଷ୍ଟ ଜୋନ୍ ହେଇଗଲା, ଉତ୍ତର ପୂର୍ବ କ'ଣ ହେଇଗଲା। ତ ଏଇଠି ଲାଟ୍ରିନ୍ ବାଥରୁମ୍ ରହିଗଲା। ସାର୍, ଏଇଟା ହେଉଛି ସାଉଥ ଇଷ୍ଟ ଜୋନ୍, ନୈଋତ୍ୟ କୋଣ, ଯେଉଁଠି ଆମର ରହିବା କଥା ସିଡ଼ି ଘର ଆପଣ କରିଛନ୍ତି, ଯେଉଁଟା କହୁଥିଲେ ହୋମ୍ ଶାନ୍ତି ଦ୍ୱାରା ପ୍ରଭାବିତ ହେଇ କରିଛନ୍ତି। କିନ୍ତୁ ଏ ଜାଗାରେ ଏନର୍ଜି ଦେଖନ୍ତୁ, ଷ୍ଟେବଲ୍ ଏନର୍ଜି, ନେଗେଟିଭ୍ ନାହିଁ କି ପଜିଟିଭ୍ ନାହିଁ। ମେସିନ୍ ଗୋଟେ ମୁଭ୍ ହିଁ କରୁନି। କାହିଁ ମୁଭ୍ କରୁନି ଆମେ ତାକୁ ପଚାରିବା ଯଦି ଯେ ଦୋଷଟା କେଉଁଠି ଅଛି, ସେ ସିଧା କହୁଛି ଯେ ଏଇ ଜାଗାରେ, ଯେହେତୁ ଆମେ ଏଇ ଜାଗାଟାକୁ ବଢ଼େଇଛେ, ଦକ୍ଷିଣକୁ ବଢ଼ାନ୍ତୁ କି ପଶ୍ଚିମକୁ ବଢ଼ାନ୍ତୁ, ଆମେ ବଢ଼େଇଛେ ତ କନଷ୍ଟ୍ରକ୍ସନଠୁ ବଢ଼େଇଛେ। ତେଣୁକରି ସେ ଦେଖନ୍ତୁ ଦୋଷଟାକୁ ଏଇଟା ହିଁ କହୁଛି ଯେ ଏଇ ଜାଗା ବଢ଼ିଛି ବୋଲି ଏ ଜାଗାରେ ଆଉ ଗୋଟେ ଦୋଷ କ୍ରିଏଟ୍ ହେଲା। ତ ଆପଣଙ୍କ ପାଇଁ ଆଡ଼ଭାଇସ୍ ହେଲା, ଏଟାକୁ ମିଶେଇ ଦିଅନ୍ତୁ, ଏପଟେ ବି ମିଶେଇ ଦିଅନ୍ତୁ। ହେଲେ କ'ଣ ହେଲା ନା ଆପଣଙ୍କର ଏଇଟା ଆଉ ବଢ଼ିଲାନି, କାରଣ ଘର ସହିତ ସେଟା ମିଶିଗଲା।
ଟୋଟାଲି ତାଜା ତଳୁ ଆଜ୍ଞା ଏମିତି ପୁରା ବଢେଇକି ନେଇଯିବା।
ବଢ଼ିଆ ହବ।
ବଢେଇଦବା।
ଆଜ୍ଞା।
ଏଇପଟା ବି ସେମିତି ପୁରା ସେଇ ପର୍ଯ୍ୟନ୍ତ ଏଇ ପଛପଟଟା ସେମିତି ବଢେଇ ଦେବି।
ସେମିତି ବଢ଼େଇ ଦେଲେ ବି ଠିକ୍ ରହିବ। ତାପରେ ଆଉ ଗୋଟେ କଥା ହେଲା, ଆପଣ ଏଣ୍ଟ୍ରାନ୍ସ ଦେଇ ଯିବା ଆସିବା କରନ୍ତୁନି। ସିଡ଼ି, ଏଟା ସିଡ଼ି ହେଇଗଲା ନା, ସିଡ଼ି ତଳ ଦେଇ ଆପଣ ଏଇ ଜାଗାଟାକୁ ବ୍ଲକ୍ କରିଦିଅନ୍ତୁ। ଏପଟେ ଆପଣ ଯିବା ଆସିବା କରିବେନି, ଆପଣ ଏ ତାଜା ତଳ ଦେଇ ଯିବା ଆସିବା କରନ୍ତୁ। ଯେତିକି ରେଡିଏସନ୍ ସିଡ଼ିରେ ରହିଲା, ସେ ରେଡିଏସନ୍ ଭିତରେ ଆମେ ଯିବା ଆସିବା କରିବା କଥା ନୁହେଁ, କାରଣ ସିଡ଼ି ତଳ ଦେଇ ଏଣ୍ଟ୍ରାନ୍ସ ହୁଏନି। ଆପଣ ଏଇ ଜାଗାଟାକୁ ପୁରାପୁରି ବ୍ଲକ୍ କରିଦିଅନ୍ତୁ।
ଆଜ୍ଞା।
ଏଇ ପର୍ଯ୍ୟନ୍ତ। ଆମ ସହିତ ଅଛନ୍ତି ରଘୁରାମ ପଟ୍ଟନାୟକ, ନୟାଗଡ଼, ଯାହାଙ୍କର ଡାକ ନାଁ ହେଉଛି ମୁନ୍ନା। କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ।
Thank you.
ନିମନ୍ତ୍ରଣ ତ କରିଥିଲେ, ଗୋଟେ ଭବ୍ୟ ସ୍ୱାଗତ ବି ହୋମ୍ ଶାନ୍ତିର ଟିମ୍କୁ ଆପଣ କଲେ।
ଆଜ୍ଞା। ଆଜ୍ଞା, ବହୁତ ଭଲ ଅଛି।
କେମିତି ଅଛନ୍ତି? କ'ଣ କରନ୍ତି ଆପଣ?
ମୁଁ ବର୍ତ୍ତମାନ ଆଜ୍ଞା VRS ନେଇଗଲି, ସର୍ଭିସ୍ ଚାକିରି କରିଥିଲି।
କ'ଣ ସର୍ଭିସ୍ କରୁଥିଲେ?
ମୁଁ ମହିନ୍ଦ୍ରାରେ ଥିଲି, ଉତ୍କଳ ମହିନ୍ଦ୍ରାରେ ଥିଲି ସର୍ଭିସ୍ ମ୍ୟାନେଜର୍। ଆଉ ଏଇ କରୋନା ପୂର୍ବରୁ ଛାଡ଼ିଦେଲି ସର୍ଭିସ୍।
ଆପଣ ତ ନିମନ୍ତ୍ରଣ କରିଥିଲେ, ଆମେ ଆପଣଙ୍କ ଘରକୁ ଭିଜିଟ୍ରେ ଆସିଛୁ। ମୁଁ ଦେଖିଲି ହୋମ୍ ଶାନ୍ତି ଦେଖନ୍ତି ଆପଣ?
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜ୍ଞା।
ସବୁବେଳେ ଦେଖନ୍ତି?
ଆଜ୍ଞା, ପ୍ରାୟ ସବୁବେଳେ, ସମୟ ତ ହୁଏନି, କିନ୍ତୁ କେତେବେଳେ ଦେଖିଲା ବେଳକୁ ହୁଏତ ସରିଯାଇଥିବ କିଛି, ଅଧାରୁ ଦେଖିବି।
କାହିଁ, ଆମେ ତ ୟୁଟ୍ୟୁବରେ ବି ପକାଉଛୁ, ଆପଣ ଫେସବୁକ୍ରେ ବି ଆସୁଛି।
ହଁ, ଘରେ ଦେଖନ୍ତି ସବୁବେଳେ, ମୁଁ କିନ୍ତୁ ଟିକେ କମ୍ ଦେଖେ, ମୋତେ କୁହନ୍ତି ଆଉ।
କର୍ମ ଜୀବନରେ ବ୍ୟସ୍ତ ଭିତରେ ଦେଖିପାରନ୍ତିନି।
ଆଜ୍ଞା ଆଜ୍ଞା।
ଆମେ ଘରେ ପ୍ରବେଶ କଲୁ। ଘରେ ପ୍ରବେଶ କରିବା ଭିତରେ ଆପଣ ଦୁଇ ତିନିଟି କଥା ଆମକୁ କହିଲେ। ତା ଭିତରେ ଗୋଟେ ସୂତ୍ର ଆମେ ପାଇଲୁ ଯେ ଆପଣ ଉତ୍ତର ପୂର୍ବ କୋଣରେ ସିଡ଼ି କରିଥିଲେ ବୋଲି।
ଆଜ୍ଞା।
ଆଉ ଗୋଟେ କଥା ବି ଆପଣ କହୁଥିଲେ ଯେ ହୋମ୍ ଶାନ୍ତି ଦେଖିଲା ପରେ ତାକୁ ଭାଙ୍ଗିଛନ୍ତି।
ହଁ ଆଜ୍ଞା,
ସେୟା ତ? ଉତ୍ତର ପୂର୍ବ କୋଣ ସିଡ଼ିଟାକୁ ହୋମ୍ ଶାନ୍ତି ଦେଖିଲା ପରେ ଭାଙ୍ଗିଛନ୍ତି।
ଭାଙ୍ଗିଛି।
ଦର୍ଶକ ବନ୍ଧୁ, ଗୋଟେ ବଢ଼ିଆ ମେସେଜ ଯାଉଛି। ମୁଁ ତ ପ୍ରାୟ ସବୁଦିନ ଭିଜିଟ୍ରେ କିଛି ନା କିଛି ଭିଜିଟ୍ରେ ଯାଏ, ମୁଁ ଦେଖିଛି ଯେ ହୋମ୍ ଶାନ୍ତି ଗୋଟେ ବଦଳାଉଛି ମଣିଷକୁ, ମଣିଷର ଜୀବନଶୈଳୀକୁ, ଆମର ବାସ୍ତୁର ପଦ୍ଧତିକୁ। ତେବେ ମୁନା ବାବୁ, ଆମେ ଆସିଲୁ ଆପଣଙ୍କ ଘରକୁ। ଗୋଟେ ଟି ଜଙ୍କସନରେ ଆପଣଙ୍କ ଘର, ଯାହାକୁ ଶାସ୍ତ୍ରୀୟ ନାମିତ କରେ, ଶାସ୍ତ୍ର ନାମିତ କରେ ଶୂଳବିଦ୍ଧ ଜାଗା। ଶୂଳବିଦ୍ଧ କହିଲେ କ'ଣ? ତ୍ରିଶୂଳ। ତ୍ରିଶୂଳର ତିନୋଟି ତୀର ଥାଏ, ତିନୋଟି ମୁନ ଥାଏ ଏବଂ ତିନୋଟି ଜଙ୍କସନ୍, ତ୍ରିଛକି ରାସ୍ତା। ଯେ ଶୂଳବିଦ୍ଧ ଜାଗାରେ ଯେତେବେଳେ ଆମେ ଘରଟେ କରୁନେ, ଆମ ପାଖକୁ କଥାଟା ରାଜଦଣ୍ଡ ପର୍ଯ୍ୟନ୍ତ ପଳାଏ। ଗୃହ ଅଶାନ୍ତି, ଗୃହ କଳହ, ଗୃହରେ ବିନାଶର ଗୋଟେ ପର୍ବ ତିଆରି ହେଇଯାଏ। ବୁଝିପାରିଲେ ନା ମୋ କଥା?
ଆଜ୍ଞା।
ଆଉ ଗୋଟିଏ ସୂତ୍ର ମୁଁ ଯୋଡ଼ିବି ଏଇଠି। ଆପଣ ଉତ୍ତର ପୂର୍ବ କୋଣରେ ବି ସିଡ଼ି କରିଥିଲେ। ବାସ୍ତୁ ପୁରୁଷର ମସ୍ତକଟା ହେଉଛି ଉତ୍ତର ପୂର୍ବ। ବାସ୍ତୁ ପୁରୁଷ ଯେଉଁ ଶୋଇନି ମାଟିରେ, ତା ମୁଣ୍ଡଟା ଉତ୍ତର ପୂର୍ବକୁ ଥାଏ। ସେଇଥିପାଇଁ କହନ୍ତି ଆମ ମୁଣ୍ଡକୁ ଯେତେ ଆମେ ଖାଲି ରଖିବା ସେତେ ଭଲ। ମୁଣ୍ଡ ଉପରେ ଆପଣଙ୍କର 10 କେଜିର ଭାର ଓଜନ ଦେଇ ଦିଆଯିବ, ସେ କ'ଣ ହେବ? ଆପଣ ତାକୁ ସମ୍ଭାଳି ପାରିବେନି ନା, ବିଚଳିତ ହେବେ ଆପଣ।
ବିଚଳିତ ବିଚଳିତ
ତ ଠିକ୍ ସେମିତି ଆମେ ଉତ୍ତର ପୂର୍ବ କୋଣରେ ସିଡ଼ି କରିଥିଲେ, ହୋମ୍ ଶାନ୍ତିର ପ୍ରଭାବ ଆପଣଙ୍କୁ ବଦଳେଇଲା, ଆପଣ ତାକୁ ନେଇ ସାଉଥ୍ ୱେଷ୍ଟ ଜୋନ୍ରେ ଥୋଇଦେଲେ। କଥା ଠିକ୍ ଅଛି। ଉତ୍ତର ପୂର୍ବ କୋଣରେ ଦର୍ଶକ ବନ୍ଧୁ ଯେତେବେଳେ ଆମେ ସିଡ଼ି କରୁନେ, ଲେଖିକି ରଖିବେ, ଅପମୃତ୍ୟୁର କାରକ ହେଇଥାଏ। ସେମିତି ହେଇଛି ନା?
ଯଦିଓ ମାନେ ଆଉ କିଛି ଦିନ ବଞ୍ଚିଥାନ୍ତେ ବାପା, କିନ୍ତୁ 80 ବର୍ଷରେ ଚାଲିଗଲେ ଆଉ, କିନ୍ତୁ ଭଲ ଥିଲେ, ସୁସ୍ଥ ଥିଲେ ଆଉ।
ସୁସ୍ଥ ଥିଲେ।
ହଠାତ୍ ଗୋଟେ ବ୍ରେନ୍ ଷ୍ଟ୍ରୋକ୍ ହେଲା।
ଆଉ କାହାର ଅପମୃତ୍ୟୁ ହେଇଛି?
ଆଉ ସାନ ଭଉଣୀଟିଏ ସେ ମୋର।
ବ୍ରେନ୍ ଷ୍ଟ୍ରୋକ୍ ଗୋଟେ କଥା ସାର୍ ଯୋଡ଼ିଲେ।
ହଁ, ବ୍ରେନ୍।
ମୁଁ କହୁଥିଲି ଟିକେ ଆଗରୁ ଯେ ବାସ୍ତୁ ପୁରୁଷର ମୁଣ୍ଡ ହେଉଛି ଉତ୍ତର ପୂର୍ବ କୋଣ।
ହୁଁ
ଉତ୍ତର ପୂର୍ବ କୋଣକୁ ଯେତେବେଳେ ଆମେ ଭାରି କରୁଛେ, ତାର ପ୍ରଥମ ଲକ୍ଷଣ ଯେ ବ୍ରେନ୍ ଷ୍ଟ୍ରୋକ୍। ଯେ ଯୋଉଠି ଯୋଉଠି ଉତ୍ତର ପୂର୍ବ କୋଣ ଡିଷ୍ଟର୍ବ ହେଇଛି, ସେଠି ବ୍ରେନ୍ ଷ୍ଟ୍ରୋକ୍ ହେଇଛି। ଏବଂ ଯେଉଁ ପ୍ରଭାବଟା ଆପଣ ପାଇଲେ ବ୍ରେନ୍ ଷ୍ଟ୍ରୋକ୍, ତାର ପରବର୍ତ୍ତୀ ପର୍ଯ୍ୟାୟ ହେଉଛି ପାରାଲାଇଜ୍ ହେଇଯିବା, ଅକାମୀ କରିଦେବା।
ହୁଁ ଆଜ୍ଞା।
ଯେଉଁ ପ୍ରଭାବଟା ନିଶ୍ଚୟ ପଡ଼ିଥିବ।
ହଁ, ମୋର ବାପା ଜମା ରାଜି ହେଲେନି ଭାଙ୍ଗିବା ପାଇଁ। ଆଉ ବାପା ଯେମିତି ଚାଲିଗଲେ ମୁଁ ତାକୁ ଭାଙ୍ଗିଦେଲି ଆଉ, ବିନା ଇଏରେ ଭାଙ୍ଗିଦେଲି ଆଉ। ଘରେ ସମସ୍ତଙ୍କର କାହା କଥା ଶୁଣିଲେନି, ହଠାତ୍ ଆଣିକି ଘରେ ମୁଁ ଲଗେଇଦେଲି, ମାନେ ଇଏ ଆପଣଙ୍କର ମେକାନିକ୍ ଲଗେଇଦେଲି ଭାଙ୍ଗିବା ପାଇଁ, ଡ୍ରିଲ୍ ମେସିନ୍ ସହିତ। ଅନସଡ଼ନ୍ ଷ୍ଟାର୍ଟ କରିଦେଲି। ମୁଁ କହିଲି ଭାଙ୍ଗିଦେବି, ମୁଣ୍ଡକୁ ଗୋଟେ ଧରିଲେ ଭାଙ୍ଗିଦେବି, ମୋ ବାପା ଚାଲିଗଲେ ମୁଁ ଭାଙ୍ଗିଦେବି ଆଉ। ମୁଁ ଶୁଣିଥିଲି, ଦେଖିଥିଲି ଯେ ଏମିତି ହୁଏ, ହେଇପାରିବ, ତେଣୁ ସେଇଟା ଗୋଟେ ମୋତେ ସାଇକୋଲୋଜିକାଲି ହଉ ବା ଯେକୌଣସି ହଉ ଗୋଟେ ଆଘାତ ଦେଲା ମୋତେ। ମୁଁ ଅନସଡ଼ନ୍ ଭାଙ୍ଗିକି ସାଙ୍ଗେ ସାଙ୍ଗେ ସିଡ଼ି ତିଆରି କରିଦେଲି ଏପଟେ ବାପାଙ୍କ ପରେ ପରେ ଆଉ।
କାରଣ ବାପା ଥିଲେ ପୁଅ ସଭାରେ ହାରେ ନା, ବାପା ଥିଲେ ମେଲଣରେ ବୁଲୁଥିଲା ବେଳେ ସବୁଯାକ ଖେଳଣା ଆମର।
ଆରେ ନା ଆମର।
ବାପା ଥିଲେ କାହାକୁ ଡର ନଥାଏ। ବାପା ମା ସିନା 10 ମାସ 10 ଦିନ ଗର୍ଭରେ ରହିକି ଜନ୍ମ ଦେଇଦିଏ, କିନ୍ତୁ ତମାମ ଜୀବନ ଆମ ବୋଝକୁ ଯିଏ ବୁହାଏ ସେ ହେଉଛନ୍ତି ବାପା। ଆପଣ ସିନା ଉତ୍ତର ପୂର୍ବ କୋଣରୁ ସିଡ଼ି ଟିକେ ଭାଙ୍ଗିଦେଲେ, ନୈଋତ୍ୟ କୋଣ ଦକ୍ଷିଣ ପଶ୍ଚିମକୁ ନେଇ ଆସିଲେ, କିନ୍ତୁ ଦକ୍ଷିଣ ପଶ୍ଚିମ କୋଣଟାକୁ ବଢ଼େଇ ଦେଲେ। ଦକ୍ଷିଣ ପଶ୍ଚିମ ଆଉ ଦକ୍ଷିଣ ପୂର୍ବ ବିଲକୁଲ ବି ବଢ଼ାନ୍ତିନି। ଦକ୍ଷିଣ ପୂର୍ବ କୋଣରେ ଯମ ରୁହନ୍ତି, ଦକ୍ଷିଣ ପୂର୍ବ ପଟେ ମଙ୍ଗଳଙ୍କର ବାସ ହୁଏ। ଦକ୍ଷିଣ ପୂର୍ବଟା ଋଣ କର୍ଜର ବାସ ଯେମିତି ହୁଏନି, ଦକ୍ଷିଣ ପଶ୍ଚିମ ପଟକୁ ବଢ଼େଇ ଦେଲେ ଆମ ଭିତରେ ମାନସିକ ଶାନ୍ତି ବଢ଼ାଏ, ମାନସିକ ଚାପ ବଢ଼ାଏ, ସବୁବେଳେ ତୁଚ୍ଛାଟାରେ ଗୋଟେ ଚିନ୍ତା ବଢ଼େ। ଆମେ କାହାର କିଛି କ୍ଷତି କରିନେ, ସମସ୍ତେ କହିବେ ଏଇ ଲୋକଟା ହିଁ ଖରାପ, ୟାକୁ ଆଗ ଧର।
ହଁ, କେହି ବିଶ୍ୱାସ କରୁନାହାନ୍ତି କାହାକୁ ଭଲ କଥାଟେ କହିଲେ। ତା ଯେଉଁମାନଙ୍କୁ ମୁଁ ଗାଳି କରେ ସେମାନେ କହନ୍ତି ମୁଁ ତାଙ୍କୁ ଭଲ କହେ ବୋଲି। ବର୍ତ୍ତମାନ ତାଙ୍କୁ ଭଲ କହିଲେ ବି ସେ କହୁଛନ୍ତି ମୁଁ ଗାଳି କରିଛି।
ତାର କାରଣ ହେଲା ଯେ ଆମେ ଆମର ଭଲ ଗୁଣଟାକୁ ଲୁଚେଇବା ପାଇଁ ଗୋଟେ ପ୍ରୟାସଟି କରିଦେଲେ। ସେଟା ହେଉଛି ଖରାପ ଗୁଣର ଜାଗା। ଘରର ଯେତେ ଅଳିଆ ଅସନା ଅଛି ନେଇ ସେଠି ଫୋପାଡ଼ି ଦେଇପାରିବେ, ସେଠି ଗୋଟେ ଷ୍ଟୋର ହାଉସ୍ଟେ କରିଦେଇପାରିବେ, ସେଠି ଲାଟ୍ରିନ୍ ବାଥରୁମ୍ଟେ କରିଦେଇପାରିବେ, ସେଠି ଗୋଟେ ସିଡ଼ିଟେ କରି ସେ ଜାଗାଟାକୁ ଓଜନ କରିଦେଇପାରିବେ। ଯେଉଁ ଲୋକଟା ବେଶୀ ଦୁଷ୍ଟ, ପାଗଳା ହେଇଗଲା, ଦୁଷ୍ଟ ହେଲା, ତାକୁ କ'ଣ କରୁଛନ୍ତି? ଜଞ୍ଜିରରେ ବାନ୍ଧି ଦେଉଛନ୍ତି ନା। କୁକୁରଟା ଦୁଷ୍ଟ ହେଲା, ତାକୁ ଜଞ୍ଜିରରେ ବାନ୍ଧିଦେଲେ ସେ ଆଉ ଭୁକିବନି। ସେଇ ଜାଗାଟା ହେଉଛି ସେଇଆ। ଆପଣ ଦକ୍ଷିଣ ପୂର୍ବ ପଟ ବଢ଼େଇ ପାରିବେନି କି ଦକ୍ଷିଣ ପଶ୍ଚିମ ଦିଗ ବଢ଼େଇ ପାରିବେନି। କିନ୍ତୁ ଆପଣ କ'ଣ କଲେ? ଉତ୍ତର ପୂର୍ବ କୋଣରୁ ସିନା ସିଡ଼ିଟାକୁ ହଟେଇ ଦେଲେ, ଦକ୍ଷିଣ ପଶ୍ଚିମ ପଟେ ସିଡ଼ି ରଖିଲେ, କଥା ଠିକ୍ ଅଛି। ଦର୍ଶକ ବନ୍ଧୁ, ଏଇ ଭୁଲ ଆପଣମାନେ ବି କରନ୍ତି। ନୈଋତ୍ୟ କୋଣକୁ କେବେ ବଢ଼େଇକିରି ଆପଣ ସିଡ଼ି କରନ୍ତୁନି। ଘର ସହିତ କନଷ୍ଟ୍ରକ୍ସନ୍ ମାନେ ଆପଣଙ୍କର ଅଣ୍ଡର ବିଲ୍ଡିଂ, ଯେଉଁ ବିଲ୍ଡିଂ ଅଛି, ଯେଉଁ କମ୍ପାଉଣ୍ଡ ଅଛି, ଘରର ଯେଉଁ କନଷ୍ଟ୍ରକ୍ସନ୍ ଅଛି, ତାରି ଭିତରେ ହିଁ ସିଡ଼ି କରନ୍ତୁ। ଯଦି ଆପଣ ଦକ୍ଷିଣ ପଶ୍ଚିମ ଦିଗକୁ ବଢ଼େଇକିରି ଆଉଟ୍ ସାଇଡ଼୍ରେ ସିଡ଼ିଟେ କଲେ, ଯଥା ପୂର୍ବମ ତଥା ପର, ଯାହା ପୂର୍ବରୁ ଥିଲା ସେଟା ଏବେ ବି ଅଛି, ଆମେ କଣ୍ଟିନ୍ୟୁସଲି ଭୋଗୁଛେ। କେବେ କଥା ଏହା ବଦଳି ଯାଇଛି ଯେ ଉତ୍ତର ପୂର୍ବ କୋଣରୁ ଆମେ ସିଡ଼ିଟା ଭାଙ୍ଗିଦେଲା ପରେ ଆମ ଆୟୁଷ ଉପରେ, ଆମ ଇମ୍ୟୁନିଟି ପାୱାର ଉପରେ, ଆମର ଯେଉଁ ଜୀବନ ଧାରା ଉପରେ ସେଇଟା ପ୍ରଭାବ ପକାଇବନି। ଆମ ଆର୍ଥିକ ସମସ୍ୟାଟାକୁ କିଛି ପରିମାଣରେ ସେଇଟା ପ୍ରତିହିତ କରିଦେବ, କିନ୍ତୁ ଅଶାନ୍ତି ତ ସରିବନି, ଦୁଃଖ ତ ସରିବନି। ଏ କଥାଟି ଆମକୁ ତୁଚ୍ଛାଟାରେ ଦଣ୍ଡ ବି ଦିଏ। ଆହୁରି ବହୁତ କଥା ଅଛି ଆଜ୍ଞା, ଆହୁରି ବହୁତ ଛୋଟ ମୋଟ କଥା ଅଛି ଯାହା ଜାଣିନାହାନ୍ତି ସାର୍, କରିଛନ୍ତି ଅଜାଣତରେ ସେ ଭୁଲ ଏବଂ ତାର ପ୍ରଭାବ ସେ ଭୋଗୁଛନ୍ତି। ମୁନା ବାବୁ, ଆଉ ଗୋଟେ କଥା ମୁଁ କହୁଥିଲି ବିରତି ପରେ, ମୋ ଦର୍ଶକ ବନ୍ଧୁମାନଙ୍କୁ କହୁଥିଲି ଯେ ଯୋଡ଼ିବି ବୋଲି। ଉତ୍ତର ପୂର୍ବ କୋଣରୁ ସିନା ଆପଣ ସିଡ଼ିଟାକୁ ଭାଙ୍ଗିଦେଲେ, ଉତ୍ତର ପୂର୍ବ କୋଣରେ ଆମେ ଦେଖୁଥିଲୁ ଗୋଟେ ଅନଫିନିଶ୍ଡ ପୂଜା ଘର, ସେଟା ଫିନିଶ୍ ହେଇନି, ସେଟା ବି କ'ଣ ହୋମ ଶାନ୍ତିର ପ୍ରଭାବ କି?
ସେଇଟା ମୁଁ ଆପଣଙ୍କର ଦେଖିଲି ଯେ ଐଶାନ୍ୟ କୋଣରେ ଠାକୁର ଘର କରିବାଟା ଗୋଟେ ଇଏ, ତେଣୁ ତାକୁ ମୁଁ କରିଦେଲି, କିନ୍ତୁ ସେଠିକି ସିଫ୍ଟ କରିନାହିଁ। ଆଉ ସେ ବଡ଼ବାପା ଚାଲିଗଲେ ତ ଏମିତି ହେଇକିରି ଗୋଟେ ରହିଲା, ସେ ଭିତରେ ବର୍ଷିକିଆ ଯାଇନି, ଏ ପ୍ରକାର ହେଇକି ସେ ରହିଛି। ଏଇ ଭିତରେ ତାକୁ ସିଫ୍ଟ କରିବା ପାଇଁ ତାକୁ ମୁଁ ଯୋଜନା, କିନ୍ତୁ ହୋମ ଶାନ୍ତିର ବି ପ୍ରଭାବ ତା ଉପରେ ରହିଛି। ଆପଣଙ୍କର ଦେଖିଲା ପରେ ଲାଇଭ୍ ଶୋକୁ ମୁଁ ଇମ୍ପ୍ରେସ୍ଡ ହେଇକିରି ସେଇଠି ମୁଁ କହିଲି ନାଇଁ, ଠାକୁର ଘରଟା ଏତିକିରେ ଏଇଠି କରିବା।
ବଦଳୁଛି ଓଡ଼ିଶା ହୋମ ଶାନ୍ତିର ପ୍ରଭାବରେ, ସମସ୍ତେ ବାସ୍ତବମୁଖୀ ହେଉଛନ୍ତି, ପୁଣି ଥରେ ବୈଦିକ ଯୁଗକୁ ଫେରୁଛନ୍ତି। ଏଇଟା ହୋମ ଶାନ୍ତିର ନିଶ୍ଚିତ ଭାବରେ ଗୋଟେ ଶ୍ରମ ସାର୍ଥକ ହେବ ହେଲା ବୋଲି ଆମେ କହିବା। ପୁରା କ୍ରିଉ ମେମ୍ବର ମାନଙ୍କର ଗୋଟେ ଅକ୍ଳାନ୍ତ ପରିଶ୍ରମ।
ଆଜ୍ଞା, ମୁଁ ବି ଏସବୁ ଜିନିଷକୁ ଆଜ୍ଞା ବିଶ୍ୱାସ କରୁନଥିଲି, ମୋ ବାପା ବି ଯେମିତି ସେମିତି। କିନ୍ତୁ ମୁଁ ତାପରେ ନିଜସ୍ୱ କଲଚରରେ ମୁଁ ମୋର ଇଏ ମୋର ଯୁକ୍ତି ବି ହେଲା ବହୁତ ବନ୍ଧୁଙ୍କ ସାଥିରେ ବାସ୍ତୁକୁ ନେଇକି, ତାଙ୍କ ସାଥିରେ ବହୁତ ମାନେ ଏମିତି ବାର୍ତ୍ତାଳାପ, ସିରିୟସଲି ବାର୍ତ୍ତାଳାପ ହେଇଛି ମୋ ଫ୍ରେଣ୍ଡ ସର୍କଲରେ, ମୋ ପରିବାର ବନ୍ଧୁଙ୍କ ସାଥିରେ ମଧ୍ୟ ହେଇଛି। କିନ୍ତୁ ମୁଁ ମୋ ଇଏରେ ଷ୍ଟିକଅପ୍ ରହିଲି, କାହିଁକିନା ଆପଣଙ୍କର ଯେତେ ଟିଭି ଦେଉଛି ମଧ୍ୟ ଆପଣଙ୍କଟାକୁ ମୁଁ ବେଶୀ ଚୁଜ୍ କଲି, କାହିଁକିନା ଆପଣଙ୍କର ମୁଁ ଦେଖିଲି ଗୋଟିଏ ଜିନିଷ, ଆପଣ କମର୍ସିଆଲି ନୁହେଁ, ନନ୍ଦିଘୋଷ ଟିଭି କମର୍ସିଆଲି ନୁହଁ, କିନ୍ତୁ ଅନ୍ୟ ଯେତେ ଇଏ ଦେଖିଲି ସେମାନଙ୍କର ରହୁଛି, ହଉ ସେମାନଙ୍କର କ'ଣ ଆମେ ତ ସେଇଟା କହିପାରିବାନି, କିନ୍ତୁ ଆମେ ଯାହା ଦେଖୁଥିଲୁ ନନ୍ଦିଘୋଷ ଟିଭି, ତାପରେ ଆପଣଙ୍କର ଏଇଟା ଯେତେବେଳେ ମୁଁ ଦେଖିଲି ଯେ ଆପଣ ଟୋଟାଲି ଏକଦମ ଡୋମେଷ୍ଟିକାଲି ଏଇଟାକୁ କରୁଛନ୍ତି ଆଉ କମର୍ସିଆଲି ଏଥିରେ ଚାନ୍ସ ନାହିଁ, ସେଥିରେ ମୁଁ ଆହୁରି ମାନେ ଇଏ ହେଲି। ମୁଁ କହିଲି ନା, ଇଏ ସମଥିଙ୍ଗ ବିହାଇଣ୍ଡ that, ମାନେ ଇଏ ଚାହୁଁଛି ନନ୍ଦିଘୋଷ ଟିଭି ଟୁ ଚେଞ୍ଜ ସମଥିଙ୍ଗ ଆଉ ଟୁ ପ୍ରୋଭାଇଡ଼ ସମ୍ ସର୍ଭିସ୍। ସବୁ ଲୋକ ଯେ ପ୍ରୋଭାଇଡ଼ କରିପାରିବେ ପଇସା ବା ଯାଇପାରିବେ ଆସିପାରିବେ ସେମିତି ନାହିଁ। ଆମେ ଯଥାସମ୍ଭବ ନନ୍ଦିଘୋଷ ଟିଭି ଚେଷ୍ଟା କରୁଛି ଯେ କିଛି ଲୋକଙ୍କର ସେବା କରିବା ପାଇଁ, ତାଙ୍କର କ'ଣ ଯଦି ଅସୁବିଧା ରହିଛି ତାକୁ ଆମେ ଦୂରୀଭୂତ କେମିତି କରିପାରିବା ଯଥା ସମ୍ଭବ ଏକରେ। ସେଥିପାଇଁ ମୁଁ ଆପଣମାନଙ୍କୁ ବହୁତ ବହୁତ ମାନେ
ସାର୍ଙ୍କ କଥା ଶୁଣୁଥିଲେ ଦର୍ଶକ ବନ୍ଧୁ, ସାର୍ଙ୍କ କଥା ଆପଣ ଶୁଣୁଥିଲେ। ଇଏ ହେଉଛନ୍ତି ରାଧାମୋହନ ରଘୁରାମ ପଟ୍ଟନାୟକ।
ରଘୁରାମ
ରଘୁରାମ ପଟ୍ଟନାୟକ ନାସ୍ତିକ ଥିଲେ ନାସ୍ତିକରୁ ଆସ୍ତିକ କରେଇଛି ହୋମ ଶାନ୍ତି।
ଆଜ୍ଞା, ହୋମ ଶାନ୍ତି। ଇଭିନ୍ ଏବେ ଆଜ୍ଞା ମୁଁ ତାଙ୍କୁ କ'ଣ କହିଲି ଜାଣିଛି ନା, ତାପରେ ମୁଁ ବି ବର୍ତ୍ତମାନ ଯୁକ୍ତି କରୁଛି। ମୁଁ କହିଲି ଆରେ ସେମାନେ ମୋତେ ଯୁକ୍ତି କଲେ ଯେ ଗାଁରେ ଘର ଗୁଡ଼ାକ କାହିଁ ହେଉନି। ମୁଁ ସେଇଟାକୁ ଭାବିଲି ଆସି ଘର ଭିତରେ ମୋ ନିଜସ୍ୱ ପରିକଳ୍ପନା ଆଜ୍ଞା, ସେଇଟା ଠିକ୍ ହେଇପାରେ ଭୁଲ ହେଇପାରେ ମୁଁ କହିପାରିବିନି। ମୁଁ ସେଠୁ କେତେ ଲୋକଙ୍କର ମୋର ଗୁରୁଜନ ବ୍ୟକ୍ତିମାନେ ବାପତୁଲ୍ୟ ଲୋକମାନଙ୍କ ସାଥିରେ ମୁଁ ଯେତେବେଳେ ଆର୍ଗୁମେଣ୍ଟ କଲି, ସେମାନେ ବି ସାଇଲେଣ୍ଟ ରହିଲେ, ସେମାନେ ବି ମୋତେ ତାର ଉତ୍ତର ଦେଇପାରିଲେନି। ମୁଁ କହିଲି ମୋତେ ପ୍ରଶ୍ନ, ମୋତେ ଉତ୍ତର ଦିଅ।
ବଢ଼ିଆ କଥା।
କ'ଣ ମୁଁ କହିଲି ଠିକ୍ ଅଛି, ଆମେ ଏଇ ଯେଉଁ ଘରଟା କରିଛେ, ବାସ୍ତୁ କେଉଁଠି ଆମେ ଖୋଜୁଛେ? ଯେଉଁଠି ଆମେ ଉଠିକି ଯାଇକିରି ଘର କରିଛେ, ଆମର ସେଇଟା ପୈତୃକ ନୁହଁ।
ଠିକ୍ ଠିକ୍।
କିନ୍ତୁ ଆମର ଯେଉଁଟା ପୈତୃକ ସାତ ପୁରୁଷରୁ ଘର ରହିଛି, ସେଠି ଆପଣ ଯେଉଁଠି ରୋଷେଇ ଘର କରିପାରନ୍ତୁ, ସିଡ଼ି କରିପାରନ୍ତୁ, ପାଇଖାନା କର, ସେଥିରେ କିଛି ହେଉନି। ସେମାନେ କହିଲେ ଆମେ ଏଇଠି କରୁଛୁ, ସେ କରୁଛୁ, ଏ ହେଉଛି, କିଛି ହେଉନି ଏଠି। ମୁଁ କହିଲି ସେ ଟୋଟାଲ ଗାଁଟା ମୋ ନିଜସ୍ୱ ପରିକଳ୍ପନା, ଏଇଟା କେତେ ଦୂର ଠିକ୍ ଆପଣ କହିବେ। ସେ ଗାଁଟା ଯେଉଁଟା ଗୋଟେ ମନେକର ଗୋଟେ ରେଭିନ୍ୟୁ ଭିଲେଜ ଆପଣଙ୍କର ହଉ, ସେ ତରତୁଆ ଆପଣ ସାରୁଆ ଦେଇକି ଆସିଲେ, ସାରୁଆ ଗୋଟେ ରେଭିନ୍ୟୁ ଭିଲେଜ। ସେ ରେଭିନ୍ୟୁ ଭିଲେଜଟା ଯେତେବେଳେ ପ୍ରତିଷ୍ଠା କଲେ, କିଏ ପ୍ରତିଷ୍ଠା କଲେ? ରଜା ପ୍ରତିଷ୍ଠା କଲେ। ରଜା କାହାକୁ ନେଇକି ପ୍ରତିଷ୍ଠା କଲେ ନା ଆପଣଙ୍କର ରାଜପୁରୋହିତ, ରାଜବୈଦ୍ୟ, ଏମାନେ ନେଇକି ଡଗର ଗଲେ, ଜାଗା ସିଲେକ୍ସନ୍ ଆସିଲେ, ମନ୍ତ୍ରୀ ସେଟାକୁ ଆପ୍ରୁଭ୍ କଲେ, ରଜା ତାପରେ ରାଜବୈଦ୍ୟଙ୍କୁ ନେଇକି ସେ ଗାଁ ଗୋଟେ ରେଭିନ୍ୟୁ ଭିଲେଜ ପ୍ରତିଷ୍ଠା କରାହେଲା, ପରିକଳ୍ପନା ହେଲା।
ହୁଁ ହୁଁ ପରିକଳ୍ପନା କଲେ, ପ୍ରତିଷ୍ଠା କଲେ। ଠିକ୍
ସେ ଗାଁଟାର ଟୋଟାଲ ମାଟିଟାକୁ ସେ ବାସ୍ତୁ ଶୋଧ କଲେ, ଏଣ୍ଟାୟାର ଏରିଆ।
ଠିକ୍
ସେ ଗାଁର କେଉଁ ପଟେ ଗୋଚର ରହିବ, କେଉଁ ପଟେ ଖେଳପଡ଼ା ରହିବ, କେଉଁ ପଟେ ବିଦ୍ୟାଳୟ ରହିବ, କେଉଁ ପଟେ ଆପଣଙ୍କର ଶ୍ମଶାନ ରହିବ, କେଉଁ ପଟେ ଗାଧୋଇବା ପାଇଁ ଧୋବା ତୁଠ ରହିବ, ପରିମଳ ବ୍ୟବସ୍ଥା ରହିବ, ଶ୍ମଶାନ, ଏମିତି ଇଭିନ୍ ସବୁ ରାସ୍ତା କେଉଁ ପଟୁ ରହିବ, ଘର କେମିତି ବସିବ, ସେଇଟା ସେଇମାନଙ୍କ ଦ୍ୱାରା ହିଁ ସେଇଟା ପ୍ରତିଷ୍ଠା ହେଇଛି।
ଠିକ୍।
ତେଣୁ ଟୋଟାଲ ସେ ଏରିଆଟା ବାସ୍ତୁଶୋଧ। ତେଣୁକରି ସେଇଠି ହେଉନି। ବୋଧହୁଏ ଆମେ ଏଇଠୁ ଯେଉଁ ଆସିଛେ, ଏଇଟା ଚାଷ ଜମି ଥିଲା, ଏଇଠିକି ପିଲାପୋତା ନାଳ ହେଇଥାଇପାରେ, ଆମେ ସବୁ ଉଠି ଆସିଲେ। ତେଣୁ ତାର ବାସ୍ତୁଶୋଧଟା ନିହାତି ଆବଶ୍ୟକ ଚାହୁଁଛି। ତେଣୁ ବାସ୍ତୁଟା ମୋ ମତରେ କିଏ ମାନୁ ନ ମାନୁ ଆଜ୍ଞା, ମାନିଲେ ଦେବତା, ନ ମାନିଲେ ପଥର। କିନ୍ତୁ ମୁଁ ଯେତିକି ଇଏ କଲି ଯେ ସମସ୍ତଙ୍କୁ ବି ଅନୁରୋଧ, ସମସ୍ତେ ବି ଏଇ ଜିନିଷଟା କରାନ୍ତୁ।
ଇଏ ଗୋଟେ ଛୋଟ କଥା ନୁହେଁ ଆଜ୍ଞା, ଇଏ ଗୋଟେ ବଡ଼ ଭାବନାର କଥା। ଗାଁର ଘର ଗୁଡ଼ାକ ଚାଳ ଘର ଥିଲା, ପିରାମିଡ଼ ଷ୍ଟାଇଲର।
ପିରାମିଡ଼ ଷ୍ଟାଇଲର
କାରଣ ଗୁଡ଼ାଏ ପୁରୁଣା ବାସ୍ତୁ ଗ୍ରନ୍ଥରେ ଆପଣ ଦେଖିବେ, ତା ଦେହରେ ସ୍ପଷ୍ଟ ଲେଖା ହେଇଛି ଯେ ପଥର ଘର ରାଜା କରିପାରିବେ, ପଥର ଘର ମନ୍ଦିର ରହିପାରିବ, ମଣିଷ ପଥର ଘର କରିପାରିବେନି, ସାଧାରଣ ମଣିଷ ପଥର ଘର କରିପାରିବେନି।
କରିପାରିବେନି,
ଏକଥା ପୁରୁଣା ବାସ୍ତୁ ବହିରେ, ସଂସ୍କୃତ ଗ୍ରନ୍ଥରେ ଲିପିବଦ୍ଧ ଅଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପଥର ଘର କଲେ, ସେଟା ଗୋଟେ ବହୁତ ବଡ଼ ଖରାପ କଥା ନୁହେଁ। କିନ୍ତୁ ଗାଁରେ ଏଇଥିପାଇଁ ଶାନ୍ତି ଥାଏ, ସେଠି ଘର ଗୁଡ଼ାକ ସବୁ ପିରାମିଡ଼ ଭଳିଆ ଚାଳ ଘର, ସେଠି ବାସ୍ତୁ ଦୋଷ ଯେତେ ଥିଲେ ବି ସେଠି ଶାନ୍ତି ଅଛି। କହେନି ଆମେ ଘରକୁ ଗଲେ, ଗାଁ ଗଲେ ଗାଁରେ ଶାନ୍ତିଟେ ଅଛି।
ଭଲ ଲାଗୁଛି।
ଗାଁରେ କ'ଣ ଥିଲା? ମାଟି ହାଣ୍ଡି ଥିଲା, କଂସା ପିତ୍ତଳର କଥା ଥିଲା, ଷ୍ଟିଲ୍ ନଥିଲା। ଯେବେଠୁ ଷ୍ଟିଲ୍ ବାସନ ଆସିଲା ସେବେଠୁ ଘର ଭାଙ୍ଗିବା ଆରମ୍ଭ ହେଲା। ଭାଇ ଭାଇ ଭିତରେ ପଡ଼ିଲାନି, ବାପ ପୁଅ ଭିତରେ ପଡ଼ିଲାନି, ମା ପୁଅ ଭିତରେ ପଡ଼ିଲାନି।
ରାଇଟ୍ ରାଇଟ୍ ଆଜ୍ଞା।
ଯେବେଠୁ ଷ୍ଟିଲ୍ ବାସନର ପ୍ରଚଳନ ବଢ଼ିଛି ସେବେଠୁ ପ୍ରତି ପରିବାରରେ ବିବାଦ ବଢ଼ିଛି। ବାସ୍ତୁ ସେଇ କଥା ହିଁ କହେ ଯେ ଘରେ ଟିକେ ଘଣ୍ଟି ବଜାନ୍ତୁ, ଘରେ ଟିକେ ଶଙ୍ଖ ବଜାନ୍ତୁ, ଘରେ ଶାନ୍ତି ଆସିବ। ଘରେ ପିତ୍ତଳ ଦ୍ରବ୍ୟର ବ୍ୟବହାର କରନ୍ତୁ, କଂସା ଦ୍ରବ୍ୟର ବ୍ୟବହାର କରନ୍ତୁ, ମାଟି ଦ୍ରବ୍ୟର ବ୍ୟବହାର କରନ୍ତୁ, କିନ୍ତୁ ଷ୍ଟିଲ୍ ବାସନକୁ ଯେତେ ଦୂର ସମ୍ଭବ ଆଭଏଡ଼ କରନ୍ତୁ। ଗୋଟେ ଛୋଟ ଛୁଆ ମୋଟେ ପାଠ ପଢ଼ୁନି, ଯଦି ଆପଣ ତାକୁ ରୂପା ଗ୍ଲାସରେ ପାଣି ଟିକେ ପିଇବାକୁ ଦେବେ ନା, ସେ ଏକ୍ସଲେଣ୍ଟ ଭାବରେ ତାର ମେମୋରିର ବିକାଶ ହେବ ଏବଂ ତାର ସ୍ମରଣ ଶକ୍ତି ବଢ଼ି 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 ଚାଲିବ। ଏଇଠି ଆମେ ଆପଣଙ୍କ ବାସ୍ତୁକୁ ଆସିବା। ଉତ୍ତର ପୂର୍ବ କୋଣରେ ଆପଣ ଘର ଯୋଡ଼ିଛନ୍ତି, ସେଇଠି ଘର ଟିକେ ଲମ୍ବେଇଛନ୍ତି। ଏଇଠି କ'ଣ ହେଲା ଆମେ କହିବା, ବାସ୍ତୁ କହେ ଯେ ଉତ୍ତର ପୂର୍ବ ବଢ଼ିବ, ଦକ୍ଷିଣ ପୂର୍ବ ଛୋଟ ହେବ। ଉତ୍ତର ପୂର୍ବ ତ ବିଲକୁଲ ନାହିଁ, ବଢ଼ିବ କେଉଁଠି? ଆପଣ ଉତ୍ତର ପୂର୍ବକୁ ପୁରା ପଛକୁ ନେଇଯାଇଛନ୍ତି। କେଉଁଠି ଭୁଲ କଲେ ନା, ଯେଉଁଠି ଆପଣ ଆପଣଙ୍କ ଘର ସହିତ ଉତ୍ତର ପୂର୍ବରେ ଯେଉଁ ଗୋଟେ ଏକ୍ସଟ୍ରା କନଷ୍ଟ୍ରକ୍ସନ୍ କରିଛନ୍ତି ତାକୁ ଯୋଡ଼ିଦେଲେ, ସେଇଟା ହେଇଗଲା ଉତ୍ତର ପୂର୍ବ କୋଣ, ଯାହାର କୋଣ ନାହିଁ। ମୋତେ ପଚାରିଲେ ମୁଁ କହିବି ଆପଣଙ୍କ ଘର ହେଉଛି ହେଡ଼ଲେସ୍ ହୋମ୍। ତା ଅର୍ଥ କେବଳ ବାପାଙ୍କର ନୁହେଁ, ଆପଣଙ୍କ ଘରର ପରିବାର ଅନ୍ୟ ସଦସ୍ୟଙ୍କର ମଧ୍ୟ ଅପମୃତ୍ୟୁର କଥା ସେ କହେ।
ହଁ, ମୋ ଭଉଣୀ ଗୋଟେ ଆଜ୍ଞା ଅନସଡ଼ନ୍, ମୁଁ ବହୁତ ଭଲ ପାଏ ସେ ଭଉଣୀକି। ସେ କଲିକତାରେ ବାହାଘର ହେଉଥିଲା, ତାର ବ୍ରେନ୍ ଷ୍ଟ୍ରୋକ୍ ହେଇକି ସେ ବି ଚାଲିଗଲା।
ଦେଖିଲେ ଦର୍ଶକ ବନ୍ଧୁ, ହେଡ଼ଲେସ୍ ହୋମ୍ ମାନେ ହେଡ଼୍ ଉପରେ ପ୍ରଭାବ ପକାଏ। ପ୍ରଥମ ଆଡ଼ଭାଇଜ୍ ଆପଣଙ୍କୁ ରହିବ ଯେ ଘର ସହିତ ସେ ଘରଟିକୁ ଯୋଡ଼ିବାର ତ କିଛି ଆବଶ୍ୟକତା ନାହିଁ, ଆପଣ ତାକୁ ଭାଙ୍ଗି ଦିଅନ୍ତୁ।
ନାହିଁ, କିଛି ନାହିଁ, ଆଜି ବି ଭାଙ୍ଗିଦେଲେ ଚଳିବ, କିଛି ଦରକାର ବି ନାହିଁ ସେ।
ନାଇଁ ସାର୍, ସେ କଥା ନୁହେଁ। ଆପଣଙ୍କର ଆଗ୍ରହ ଅଛି ବାସ୍ତୁ ପ୍ରତି, ଭଲ ପାଇବା ଅଛି, ସେଟା ବହୁତ ବଡ଼ କଥା। ଆଉ ଗୋଟେ କଥା ହେଲା କ'ଣ, ଆମେ ଯୋଡ଼ି ଦେବାକୁ କ'ଣ ହେଲା ନା, ଆମେ ସେଇ ଜାଗାରେ ହିଁ ଲାଟ୍ରିନ୍ ବାଥରୁମ୍ ଏବଂ ତାର ଟାଙ୍କିଟା ତଳେ କରିଛେ, ତାର କନେକ୍ଟେଡ଼ରେ ସବୁ ଯାକ ଲାଟ୍ରିନ୍ ବାଥରୁମ୍ ଆପଣ କରିଛନ୍ତି।
ହଁ ଆଜ୍ଞା।
ଯଦି ସେ ଘରଟାକୁ ଆମେ ଆଉଟ୍ ହାଉସ୍ କରିଦେଉଛେ, ତେବେ ଲାଟ୍ରିନ୍ ବାଥରୁମ୍ ଖରାପ ନାହିଁ, ପାଣି ଯେଉଁ ସେପ୍ଟିକ୍ ଟାଙ୍କି ବି ଖରାପ ନାହିଁ, ସେ ଘରଟି ତା ଦୃଷ୍ଟିରୁ ବହୁତ ବଢ଼ିଆ ଅଛି, କିଛି ଖରାପ ନାହିଁ।
ହୁଁ ହୁଁ ବଢ଼ିଆ
କିନ୍ତୁ ଯେତେବେଳେ ଏ ଘର ସହିତ ସେ ଘରଟାକୁ ଆମେ ଯୋଡ଼ିଦେଲେ, ଇଏ ଘରଟି ସମ୍ପୂର୍ଣ୍ଣ ଭାବେ ଦୋଷଯୁକ୍ତ ହୋଇଗଲା। ଗୋଟେ କଥା ହେଲା, ଏଇ ଜାଗାରେ କ'ଣ ହେଲା ନା, ଆମେ ଦକ୍ଷିଣ ପଶ୍ଚିମ ଦିଗକୁ ବଢ଼େଇ ଦେଲେ, ଦକ୍ଷିଣ ପୂର୍ବ କୋଣ ରହିଲାନି, ଉତ୍ତର ପୂର୍ବ କୋଣ ରହିଲାନି। ପ୍ରଥମ ପ୍ରତିକାର, ଛୋଟ ପ୍ରତିକାରଟିଏ ଯେ ଆପଣ ଏ ଘରଠୁ ସେ ଘରର କନେକ୍ସନକୁ ଅଲଗା କରିଦେବେ।
ଆଜ୍ଞା।
ଏକ ବହୁତ ପାଖାପାଖି ଅଛି ନା, ସେଇଠି ଆପଣ କ'ଣ କରିବେ, ଗୋଟେ ତମ୍ବା ତାର ନେବେ। ତମ୍ବା ତାରକୁ ପୁରା ସେ କଣ ଯେଉଁ ପର୍ଯ୍ୟନ୍ତ ଅଛି, ଯେଉଁ ପୁରା କଣରେ ମେନ୍ ନର୍ଥ ଇଷ୍ଟ କଣରୁ ଏପଟକୁ 2 ହାତ, ଏପଟେ 2 ହାତ, ତମ୍ବା ତାର ଦେହରେ ରୂପା ତାର ଗୁଡ଼େଇକିରି ଆପଣ ଡ୍ରିଲ୍ କରିକି ତଳେ ପୋତି ଦେଲେ ସିଏ ଗୋଟେ ଭାଗ ହେଇଗଲା, ଇଏ ଗୋଟେ ଭାଗ ହେଇଗଲା।
ରୂପା ମାନେ ଆପଣଙ୍କର ଆଲୁମିନିୟମଟା?
ଆଲୁମିନିୟମ, କପର ଯେଉଁଟା କହୁଛନ୍ତି, କପର ସହିତ ଆମେ ସିଲଭର ନେବା।
କପର, ଆଲୁମିନିୟମ, ସିଲଭର।
ସିଲଭର ନେଇକି ତା ଦେହରେ ଆପଣ ଏକାଠି ଗୁଡ଼େଇ ଦେବା। ସେଇଠି ଯେତେବେଳେ ଆମେ ଚାରିପଟ ଗୁଡ଼େଇ ଦେଉଛେ, ସେ ଘର ଅଲଗା, ଏ ଘର ବି ଅଲଗା, ତାର କୌଣସି ପ୍ରଭାବ ଆମ ଉପରେ ପଡ଼ିବନି।
ରୂପା ମିନ୍ସ ଆମେ ଯେଉଁ ଏଇ ଅଳଙ୍କାର ପିନ୍ଧୁଛେ ସେଇ ରୂପା ତ?
ଆଜ୍ଞା,
ଆଜ୍ଞା। ତାର ସରୁର ଗୋଟେ ତାର କରିଦେବ ଆଜ୍ଞା,
ସରୁର ଗୋଟେ ତାର ଆଣିକିରି, କିନ୍ତୁ ତମ୍ବା ତାରଟି ଟିକେ ମୋଟା ନେବେ, 2.5 mm ଠୁ ଅଧିକ ନେଲେ କ'ଣ ହେବ ଆଜ୍ଞା, ସେଇଟା ବେଶୀ ବେଟର୍ ହେବ।
ମୋଟା ଅଧିକା ହେବ ତାହେଲେ ଆର୍ଥିଂ ୱେୟାରଟା ଯେଉଁଟା ଲାଗୁଛି ସେଇ ଟାଇପ୍ର ହେଇଯିବ ଆଜ୍ଞା।
ସେଇଟା ଆଉ ଗୋଟେ ଭାଗ ହେଇଗଲା, ଆମ ଘର ଆଉ ଗୋଟେ ଭାଗ ହେଇଗଲା, ତାର ପ୍ରଭାବଟା ଆମ ଘର ଉପରେ ପଡ଼ିବନି, ପ୍ରଥମ କଥା। ଦ୍ୱିତୀୟ କଥା, ଆପଣ ଯେଉଁ ସାଉଥ୍ ୱେଷ୍ଟ ଜୋନ୍କୁ ବଢ଼େଇଲେ, ଯେତିକି ବାଟ ବଢ଼େଇଛନ୍ତି ସେଇ ହିସାବରେ ଗୋଟେ ସେଡ୍, ଆମେ ଗୋଟେ ଏକ୍ସଟ୍ରା ଖାଲି ଗୋଟେ ଆଜବେଷ୍ଟସ୍ ହଉ କିଛି ବି ଗୋଟେ ହଉ, ସେଇଠୁ ଏ ପର୍ଯ୍ୟନ୍ତ ଯଦି ଆମେ ପୁରା ଲମ୍ବେଇ ଦେଉଛେ ତ ଆମ ଘର ସ୍କୋୟାର ହେଇଗଲା।
କେଉଁଟା କହିଲେ ଆଜ୍ଞା? କେଉଁ
ଯେଉଁ ସିଡ଼ି ଘର ଆପଣ ସାଉଥ୍ ୱେଷ୍ଟରେ ବଢ଼େଇଛନ୍ତି, ସେଇ ସିଧାରେ ଯେତିକି ବଢ଼େଇଛନ୍ତି ଶେଷ ପର୍ଯ୍ୟନ୍ତ ଆପଣ ପୁରା କରିକି ତାକୁ ଆପଣ ମିଶେଇ ଦିଅନ୍ତୁ ଏବଂ ବାରିପଟେ ବି ଯେତିକି ବାଟ ଫାଙ୍କା ଅଛି ତାକୁ ବି ମିଶେଇ ଦିଅନ୍ତୁ।
ସିଡ଼ିଘର? ହଁ, ହୁଁ ହୁଁ ହୁଁ
ହେଲେ କ'ଣ ହେବ ନା ଆମ ସାଉଥ୍ ୱେଷ୍ଟ ଜୋନ୍ଟା ଆଉ ବଢ଼ିଲାନି, ଏଟା ସ୍କୋୟାର ହେଇଗଲା। ଯେ ପର୍ଯ୍ୟନ୍ତ ତାକୁ ଆପଣ ସ୍କୋୟାର କରିନାହାନ୍ତି, ସେଇ ଏକା ପ୍ରତିକାରର କଥା ମୁଁ କହିବି ଯେ ଆପଣ ସେଇ ତମ୍ବା ତାର ଏବଂ ରୂପା ତାର ଏମିତି କଭର କରିଦେବେ। ସିଡ଼ି କାନ୍ଥ ଯେଉଁଠି କାନ୍ଥ ନେକ୍ସଟ ପଛପଟ ବାଉଣ୍ଡ୍ରିକୁ ଟଚ୍ କରିଛି, ଏପଟେ ଦକ୍ଷିଣ ପଟ ବାଉଣ୍ଡ୍ରିକୁ ଟଚ୍ କରିଛି, ଦୁଇ ପଟକୁ ଆପଣ ମିଶେଇକିରି ଗୋଟେ ଏଲ୍ ଭଳିଆ ଆପଣ ଯଦି ପୋତି ଦେଉଛନ୍ତି, ସିଡ଼ିର ପ୍ରଭାବଟା ମଧ୍ୟ ଆପଣଙ୍କ ଉପରେ ବେଶୀ ପଡ଼ିବନି।
ତଳେ ପୋତି ଦେବାକୁ ପଡ଼ିବ।
ଆଉ ଗୋଟେ ଛୋଟ ରିମେଡ଼ିଟେ ଆପଣ କରିବେ, ସିଡ଼ି ତଳେ ମିନିମମ୍ 5ଟି ସଲିଡ୍ ରିମେଡ଼ି, ଯେଉଁଟା ଷ୍ଟୋନ୍ରେ ତିଆରି ହେଇଥାଏ, ବାସ୍ତୁ ପିରାମିଡ଼ ବୋଲି ଆମେ ତାକୁ କହୁଛେ। ଆମେ ଯଦି ସିଡ଼ି ତଳେ ରଖିଦେଉଛେ, ସିଡ଼ିର ବୋଝଟା ତା ଉପରେ ପଡ଼ିଲା, ସିଡ଼ି ଆଉ ବେଶୀ ଆପଣଙ୍କ ପାଇଁ କ୍ଷତିକାରକ ହେବନି। ଇଏ ଗଲା ସାମାନ୍ୟ ପ୍ରତିକାର। ବଡ଼ ପ୍ରତିକାରକୁ ଯିବା, ବଡ଼ ରିମେଡ଼ି ଆଡ଼କୁ ଯିବା, ଯେଉଁଟା ଆମ ବୈଦିକ ଶାସ୍ତ୍ର ଆମକୁ ଶିଖାଏ। ବେଳେବେଳେ ମାଟି ଆମକୁ ବହୁତ ବେଶୀ ପ୍ରଭାବିତ କରେ। ଯେଉଁ ସୂଚନା ଆପଣ ଦେଉଥିଲେ, ଆମ ଶାସ୍ତ୍ରୀୟ ପଦ୍ଧତିରେ ଗୋଟେ ପ୍ରତିକାର ଅଛି। ଆମେ ଯେତେବେଳେ ଅଲଗା ଲ୍ୟାଣ୍ଡରେ ଅଲଗା ଭୂମିରେ ଘର କରୁଛେ, ତାର ଆମେ ଗୋଟେ ପରମିସନ୍ ନେବା। କେମିତି ନେବା? ଆମେ ସେ ଜାଗାର 21ଟା ଜୋନ୍ ଥାଏ ପ୍ରତି ଜାଗାର, ମଝିରେ ଗୋଟେ ଜୋନ୍ ଥାଏ, ଚାରିପଟେ ପ୍ରତି କାନ୍ଥ ପଟେ 5ଟା ଜୋନ୍ ଥାଏ, 5 20, ମଝିରେ ଗୋଟେ ଜୋନ୍ ଥାଏ 21, ଯେଉଁଟା ଆମେ ବ୍ରହ୍ମକ୍ଷେତ୍ର କହୁଛେ। ପ୍ରତିଟି କ୍ଷେତ୍ରରୁ କିଛି କିଛି ମାଟି ନିଆହେବ। 21 ଦିନ ପର୍ଯ୍ୟନ୍ତ ସେ ମାଟିକୁ ଆପଣ ଗଙ୍ଗାଜଳ ସହିତ ଗୋଟେ ମାଟି ପାତ୍ରରେ ଘରର ନର୍ଥ ଇଷ୍ଟ କର୍ଣ୍ଣରରେ ରଖିଦେବେ। ତାକୁ ପୂଜାର୍ଚ୍ଚନା କରିବେ ସବୁଦିନ। ଖାଇବାକୁ କ'ଣ ଦେବେ ନା ଓସ୍ତ ପତ୍ରରେ ନିର୍ମାଲ୍ୟ ଖାଇବାକୁ ଦେବେ। ଯେଉଁଦିନ 21 ଦିନ ସରିବ, କ୍ଷୀର ଟିକେ ଖେଚୁଡ଼ି ଟିକେ କରି ତାକୁ ଭୋଗ ଲଗେଇବେ। ତାକୁ ଧରିବେ, ସେ ହାଣ୍ଡିଟିକୁ ନେଇକରି ଯିବେ ମହୋଦଧି ପାଖକୁ ଯାଆନ୍ତୁ, ସମୁଦ୍ର ପାଖକୁ ଯାଆନ୍ତୁ କିମ୍ବା କୌଣସି ପବିତ୍ର ନଦୀ ପାଖକୁ ଯାଆନ୍ତୁ। କହିବେ, ସେ ମାଟିକୁ କହିବେ, ଗଲାବେଳେ କହିକିରି ଯିବେ ଯେ ମାଟିରେ ଯେଉଁମାନେ ସବୁ ବାସ କରୁଥିଲେ, ଆମେ ଆପଣଙ୍କୁ ବାସହୀନ କରେଇଲୁ ଏବଂ ଏବେ ଆମେ ଏଇଠି ରହୁଛୁ, ଆପଣ ଆମକୁ ହଇରାଣ କରନ୍ତୁନି, ଆପଣ ଆମ ସହିତ ଆସନ୍ତୁ, ଆପଣଙ୍କୁ ଆମେ ମୁକ୍ତିପଥର ଯାତ୍ରୀ କରେଇବୁ। ମାଟି ତକ ଧରିବେ, ମହୋଦଧି କି ନଦୀରେ ତାକୁ ବିସର୍ଜନ କରିଦେବେ। ଏ ମାଟିର ଦୋଷ ସରିଗଲା। ବାକି ରହିଲା ଟି ଜଙ୍କସନର ପଏଣ୍ଟର କଥା। ଯେଉଁଠି ଟି ଜଙ୍କସନ ଆପଣଙ୍କର ଶେଷ ହେଇଛି, ଏପଟେ ବି ଏପଟେ ବି ଉଭୟ ପାର୍ଶ୍ୱରେ ମିନିମମ୍ 3 ଫୁଟର ଗୋଟେ 8 କର୍ଣ୍ଣର ବାଲା ମିରର, 8 କଣିଆ ମିରର ଗୋଟେ ଏପଟ ଜୋନ୍ରେ ବି ଏପଟ ଜୋନ୍ରେ ବି ଉଭୟ ଜୋନ୍ରେ ଆପଣ ଲଗେଇ ଦିଅନ୍ତୁ, ସେ ପ୍ରଭାବଟି ମୁକ୍ତ ହୋଇଯିବ। ଆଉ ଗୋଟିଏ କାମ ଆପଣଙ୍କୁ କରିବାକୁ ପଡ଼ିବ। ଆମ ପରିକଳ୍ପନାରେ 8ଟି ନାଗ ଥାଆନ୍ତି, 8ଟି ନାଗ ଆମ ପୃଥିବୀକୁ ଧରିଥାନ୍ତି। ଆପଣ କ'ଣ କରିବେ, ଯେଉଁ 21ଟା ଜୋନ୍ କଥା କହିଲି, ଯେଉଁଠୁ ଯେଉଁଠୁ ଆପଣ ମାଟି ନେଇଥିବେ, ପ୍ରତିଟି ଜୋନ୍ରେ ମାଟି ଆଣିସାରିବା ପରେ ଗୋଟିଏ ଗୋଟିଏ ଛୋଟ ମାଠିଆ ନେବେ, ମାଠିଆ ଭିତରେ ପଞ୍ଚାମୃତ ପୂର୍ଣ୍ଣ କରିଦେବେ, ଗୋଟିଏ ଗୋଟିଏ ରୂପା ନାଗ ତା ଦେହରେ ରଖିକିରି ପୁରା ଏଣ୍ଟାୟାର ବାଉଣ୍ଡ୍ରିରେ ଆପଣ ପୋତିଦେଲେ ଇଏ ଘର ଅଲରେଡ଼ି ଗୋଟେ ଷ୍ଟ୍ରେନ୍ଥକୁ ପଳେଇ ଆସିଲା। କେଉଁ ଜୋନ୍ ଖରାପ ହେଲାନି କି କେଉଁ ଜୋନ୍ ଭୁଲ ହେଲାନି କି କେଉଁ ଜୋନ୍ ଆପଣଙ୍କର ଗୋଟେ ଇମ୍ବାଲାନ୍ସ ଭିତରେ ରହିଲାନି। ଏଇଟା କରିଦେଲା ପରେ ଆପଣଙ୍କ ଘର ଠିକ୍ ହେଇଗଲା। ଘରକୁ ଡେଲି ଭାଇବ୍ରେଟ୍ କରିବା ପାଇଁ ପ୍ରାତଃ ନିତ୍ୟ ଆପଣଙ୍କୁ ଶ୍ରୀମଦ୍ ଭଗବତ ଗୀତାର ପାଠ କରିବାକୁ ପଡ଼ିବ, ସୁନ୍ଦରକାଣ୍ଡର ପାଠ କରିବାକୁ ପଡ଼ିବ ଏବଂ ଯେହେତୁ ହେଡ଼ଲେସ୍ ହୋମ୍ର ପ୍ରଭାବଟା ଏ ଘରେ ଅଛି, ଛୋଟ ଛୋଟ ସ୍ପିକର ଲଗେଇଦେବେ ଘରେ, ମହାମୃତ୍ୟୁଞ୍ଜୟ ମନ୍ତ୍ରର ଉଚ୍ଚାରଣ ପୁରା ଘରେ ଆମର ହେବା ଦରକାର। ସେଇଟା ହେଲେ ଆମ ପାଇଁ ବେଶୀ ପଜିଟିଭ୍ ରହିବ ଏବଂ ଘରେ ଟିକେ ଶଙ୍ଖ ଫୁଙ୍କନ୍ତୁ। ଇଏ ଥିଲା ଆମର କାର୍ଯ୍ୟକ୍ରମ। ଶେଷରେ କ'ଣ କହିବେ ଆଉ?
ବହୁତ ଧନ୍ୟବାଦ ସହିତ ଯାହା ହଉ ଆପଣମାନଙ୍କର ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା, ଧନ୍ୟବାଦ, ନମସ୍କାର। ଆଉ ବହୁତ ଭଲ ଲାଗିଲା ଯାହା ହଉ ଆପଣମାନଙ୍କର ଏତେ ଇଏ ଭିତରେ ସମୟ ଦେଇଥିବାରୁ ମୋତେ, ଆଉ କାର୍ଯ୍ୟକ୍ରମକୁ ଦେଖିକିରି ବହୁତ ବି ଖୁସି ଲାଗିଲା। ଆପଣଙ୍କର ଯେଉଁ ଆରେଞ୍ଜମେଣ୍ଟ ଭଲ ମନ୍ଦ ସବୁ ଜିନିଷ ଦେଖିଲି, ସମସ୍ତଙ୍କର କୋଅପରେଟିଭ୍ ସବୁ ଭାଇମାନେ ଆମର ଯେଉଁ ଆସିଛନ୍ତି ତାଙ୍କ ସମସ୍ତଙ୍କର ଯେଉଁ ପ୍ରକାର ମାନେ ନିଷ୍ଠା ଆଗ୍ରହରେ ଯେଉଁ ପ୍ରକାର କାମ କରିଛନ୍ତି, ସେଇଟା ମୋତେ ବହୁତ ଭଲ ଲାଗିଲା।
ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ଯଦି ଅଛି ସମସ୍ୟା, ଚାହୁଁଛନ୍ତି ସମାଧାନର ସୂତ୍ର, ତେବେ ଡେରି କାହିଁକି? ସାର୍ ତ କହୁଥିଲେ ନନ୍ଦିଘୋଷ ଟିଭି ମୋଟେ ବି କମର୍ସିଆଲ ନୁହେଁ ବା ସେ ଆପଣଙ୍କଠୁ କିଛି ଆଶା କରେନି, ନିଃଶୁଳ୍କ ଯାଏ, ଆପଣଙ୍କ ସମସ୍ୟା ବୁଝେ, ସମାଧାନର ସୂତ୍ର ବତାଏ। ଆମ ଠିକଣା ଏବେ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ, ଜଲ୍ଦି ଜଲ୍ଦି ଲେଖନ୍ତୁ ଆପଣଙ୍କ ସମସ୍ୟା ଆମକୁ। ଆଜି ପାଇଁ ସମୟ ହେଇସାରିଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଜାଗା, ଆଉ ଜଣେ ନୂଆ ମଣିଷ, ଆଉ କିଛି ନୂଆ ଦୁଃଖର ରଙ୍ଗକୁ ଲିଭେଇବାର ପ୍ରୟାସ ସହିତ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।